ବାଲିଅନ୍ତା ବ୍ଲକର ସତ୍ୟଭାମାପୁର ପଞ୍ଚାୟତ ଅଧୀନ ଇନ୍ଦ୍ରପାଳ ଗ୍ରାମରେ ହେଉଥିବା ଲକ୍ଷ୍ମୀନାରାୟଣ ପୂଜା ଚଳିତ ବର୍ଷ 41 ବର୍ଷରେ ପଦାର୍ପଣ କରିଛି। ଏକଦା ସ୍ୱର୍ଗତ ଅର୍କୁର ସ୍ୱାଇଁ ଏବଂ ତାଙ୍କ ସହଧର୍ମିଣୀ ବାସନ୍ତୀ ସ୍ୱାଇଁଙ୍କ ପରାମର୍ଶରେ ଆରମ୍ଭ ହୋଇଥିବା ଏହି ପୂଜା ଏବେ କିଛି ବର୍ଷ ହେଲା ଗ୍ରାମବାସୀଙ୍କ ସହଯୋଗରେ ଆରମ୍ଭ ହୋଇଛି। ଗତ ମାସ 28 ତାରିଖ ଶନିବାର କୁମାର ପୂର୍ଣ୍ଣିମା ଦିନ ପୂର୍ବାହ୍ନ 10:30ଟାରେ କୁଆଖାଇ ନଦୀରୁ ଘଣ୍ଟ ଅନୁକୂଳ କରାଯାଇଥିବା ବେଳେ ସକାଳେ ବାଳଭୋଗ ଏବଂ ମଧ୍ୟାହ୍ନରେ ଶଙ୍କୁଡ଼ି ଲାଗି ହେବା ପରେ ଚନ୍ଦ୍ରଗ୍ରହଣ ପାଇଁ ରାତି ପର୍ଯ୍ୟନ୍ତ ଦେବାନୀତି ବନ୍ଦ ରହିଥିଲା। ତା ପରଦିନ ସକାଳୁ ବିଧି ଅନୁସାରେ ପୂଜା ଅର୍ଚ୍ଚନା, ହୋମଯଜ୍ଞ ସାଙ୍ଗକୁ ନାମ ସଂକୀର୍ତ୍ତନ, ପାଲା ଏବଂ ଚୈତାଳି ଘୋଡ଼ା ନାଚ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି। ଏହି କାର୍ଯ୍ୟକ୍ରମ 7 ଦିନ ଧରି ଆୟୋଜିତ ହୁଏ। ନଭେମ୍ବର 3 ତାରିଖ ସନ୍ଧ୍ୟାରେ ପୂର୍ଣ୍ଣାହୁତି ସହିତ ସମୂହ ପ୍ରସାଦ ସେବନ ପରେ ଭସାଣୀ ଉତ୍ସବ ଅନୁଷ୍ଠିତ ହେବ। ସ୍ୱର୍ଗତ ଅକ୍ରୁର ସ୍ୱାଇଁ ଏବଂ ତାଙ୍କ ସହଧର୍ମିଣୀ ବାସନ୍ତୀ ସ୍ୱାଇଁ ଆଗପଛ ହୋଇ ଆରପାରିକୁ ଚାଲିଯିବାରୁ ସେମାନଙ୍କ ପୁତ୍ର ଅନିଲ କୁମାର ସ୍ୱାଇଁ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଲକ୍ଷ୍ମୀନାରାୟଣ ପୂଜା ବହୁ ଧୁମଧାମରେ ପାଳିତ ହେଉଛି। ବାଲିଅନ୍ତାରୁ ତ୍ରିନାଥ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ନିର୍ଭୀକ ଖବର। ବାଲିଅନ୍ତାରୁ ତ୍ରିନାଥ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ନିର୍ଭୀକ ଖବର।